ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ ଯାତ୍ରା ବନଦୁର୍ଗା ଗଣନାଟ୍ୟର ସେଟ୍ରେ। ଆମ ସହିତ ଯିଏ ଅଛନ୍ତି ଯାତ୍ରା ବନଦୁର୍ଗା ଗଣନାଟ୍ୟର ପ୍ରଯୋଜକ ସମ୍ଭୁନାଥ ବାବୁ। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା। ସମ୍ଭୁନାଥ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବନଦୁର୍ଗା ଗଣନାଟ୍ୟ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ, କେମିତି କ'ଣ ପରିକଳ୍ପନା କଲେ ଯେମିତି ଯାତ୍ରା ଅନୁଷ୍ଠାନ କରିବେ ବୋଲି?
ଆଜ୍ଞା, ମୋ ବାପା ଜଣେ ଥିଲେ କଳାକାର, ଦୀର୍ଘ ଦିନର କଳାକାର, ୱିଥ୍ ସମାଜସେବୀ ଥିଲେ। ତେଣୁ ଆଜି ଦୀର୍ଘ 4 ବର୍ଷ ଧରିକି ମୋ ବାପା ସ୍ୱର୍ଗଗାମୀ ହେଇଛନ୍ତି। ତେଣୁ କିଛି କଳାକାର ମୋ ଭାଇମାନେ ଗୋଟେ ସ୍ପୃହାଣ କଲେ ଯେ ଆପଣଙ୍କ ବାପା ତ ଜଣେ କଳାକାର ଥିଲେ, ବହୁତ କିଛି ଅନୁଷ୍ଠାନ ଗଢ଼ି ଯାଇଛନ୍ତି ଆଖପାଖ ଗାଁରେ, ତେଣୁ ଆପଣ ଗୋଟେ କଳାକାର ସୃଷ୍ଟି କରନ୍ତୁ। ତେଣୁ ମୋ ନିଜର ଗୋଟେ ଗ୍ୟାରେଜ୍ ଅଛି, ଯାହାକି ସେଇଥିରେ 15-20 ଜଣ କର୍ମଚାରୀ ଏମ୍ପ୍ଲୟ ଅଛନ୍ତି। ତେଣୁ ଭାବିଲି ମୋର ଏଇଥିରେ ଯେଉଁ 15-20 ଜଣ ଏମ୍ପ୍ଲୟ ରହିଛନ୍ତି, ଯଦି କଳାକାର ମୁଁ ଗୋଟେ ମାନଙ୍କୁ ନେଇକି ଯଦି ଗୋଟେ ଯାତ୍ରା ସଂଗଠନ କରେ, ତାହେଲେ ହୁଏତ 120-30 ଜଣ ଆର୍ଟିଷ୍ଟ ମାନେ ସେଥିରେ ଉପକୃତ ହେବେ। ତେଣୁ ସେ ଭାବିକି ମୁଁ ଆଗେଇ ଗଲି। ଆଉ
ବନଦୁର୍ଗା ଗଣନାଟ୍ୟ 2024-25 ବର୍ଷ ପାଇଁ କେତେ ଖଣ୍ଡ ନାଟକକୁ ନେଇକି ପଦାକୁ ଆସୁଛି?
4 ଖଣ୍ଡ ନାଟକ।
ଯେଉଁ କଳାକାର ଆପଣ ଚୟନ କରିଛନ୍ତି, ସବୁ କେଉଁ କେଉଁ ଏରିଆରୁ କଳାକାର ଅଛନ୍ତି? ସବୁ ଅଭିଜ୍ଞ ଅଛନ୍ତି ନା ନୂଆ କରି ନ୍ୟୁକମର୍ସ ଅଛନ୍ତି?
ନାଇଁ, ଅଭିଜ୍ଞ ଅଛନ୍ତି, କିଛି ନୂଆ ବି ରହିଛି। ସମସ୍ତଙ୍କୁ ନେଇକି ମୁଁ ଆରମ୍ଭ କରିଛି। ଆଉ
ଏମିତି ଗୋଟେ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ କିଏ ସପୋର୍ଟ, ବ୍ୟାକ୍ ସପୋର୍ଟ କରୁଛନ୍ତି ନା ଆପଣ ନିଜେ ଇଚ୍ଛା କରିକି ମନରୁ ଭାବୁଛନ୍ତି ନା ଗୋଟେ ଯାତ୍ରା ଅନୁଷ୍ଠାନ କରିବେ ବୋଲି?
ନାଇଁ, ବ୍ୟାକ୍ ସପୋର୍ଟ ରହୁଛି କିଛି ତ। ବ୍ୟାକ୍ ସପୋର୍ଟ ନ ରହିଲେ କିଛି ଆଗକୁ ଆଗେଇ ହୁଏ ନାହିଁ। ମୋର ଘରର ଅନ୍ୟ ମୋ ଭାଇମାନଙ୍କର ପ୍ରେରଣା ରହୁଛି। ତେଣୁ ଘରର ସଦସ୍ୟମାନେ, ମୋର ଗୋଟେ ଜଏଣ୍ଟ ବଡ଼ ଫ୍ୟାମିଲି, ତେଣୁ ସମସ୍ତଙ୍କର ପ୍ରେରଣା ପାଇଁ ମୁଁ ଆଗେଇ ଚାଲିଛି।
ଯାତ୍ରାନୁଷ୍ଠାନ ବିଗତ ଦିନରେ ବି ବହୁତ ଯାତ୍ରା ପାର୍ଟି ଆସୁଛି, ବନ୍ଦ ମଧ୍ୟ ହେଇଯାଉଛି। କାହିଁକିନା ଏବେ ଯେଉଁ ଯାତ୍ରାରେ ଆଶାତୀତ ଲାଭ ପାଉନାହାନ୍ତି ଯାତ୍ରା ପାର୍ଟି ମାଲିକମାନେ, ତା ସହିତ କମିଟିମାନେ ମଧ୍ୟ, ଯେଉଁ କମିଟି ପାର୍ଟି ବୁକ୍ କରୁଛନ୍ତି ସେତିକି ସେମାନେ ଉଠେଇ ପାରୁନାହାନ୍ତି। ହୁଏତ ଦର୍ଶକଙ୍କ ଭଲ ପାଇବା ପାର୍ଟି ପ୍ରତି ନଥାଇପାରେ କିମ୍ବା କୌଣସି ନା କୌଣସି କାରଣ ରହୁଛି। ତା ଭିତରେ ଆପଣ ଏ ବର୍ଷ ବହୁତ ମଧ୍ୟ ଯାତ୍ରା ପାର୍ଟି ବନ୍ଦ ମଧ୍ୟ ହେଇଛି, କିଛିଟା ନୂଆ ନାମ ନେଇକି ମଧ୍ୟ ଆସିଛନ୍ତି। ତା ମଧ୍ୟରେ ଆପଣ ନୂଆ ଯାତ୍ରା ପାର୍ଟି କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଯାତ୍ରା ପାର୍ଟି କହିବା ପାଇଁ ଗଲେ ମୁଁ ଗୋଟେ ଘରୋଇ ସଂସ୍ଥା ଭଳିଆ ଏଟାକୁ ସ୍ଥାପନା କରିଛି। ତେଣୁ ମୋର ସମସ୍ତ କଳାକାରକୁ ମୁଁ ଗୋଟେ ମୋର ଘରର ସଦସ୍ୟ ହିସାବରେ ମୁଁ ମାନି ଚାଲିଛି। ତେଣୁ ମୁଁ ଯଦି ଘରର ସଦସ୍ୟ ହିସାବରେ ମାନି ଚାଲିବି, ନିହାତି ସେମାନେ ମୋତେ ହିଁ ଚାହିଁବେ। ମୋର ଚଲାପଥକୁ ସେମାନେ ନିହାତି ଲଙ୍ଗଜିଭିଟି କରିବେ।
ଆପଣଙ୍କ ଅନୁଷ୍ଠାନରେ କେତେ କର୍ମଚାରୀ କାମ କରୁଛନ୍ତି?
ପାଖାପାଖି 130ରୁ 35 ଷ୍ଟାଫ୍ ହେଇଯିବେ।
ଆର୍ଟିଷ୍ଟ କେତେ ଅଛନ୍ତି, ଡ୍ୟାନ୍ସର କେତେ ଅଛନ୍ତି?
ଡ୍ୟାନ୍ସର ଆପଣଙ୍କର 12 ପୁଅ 12 ଝିଅ। ଆର୍ଟିଷ୍ଟ ବି ହେଇଯିବେ ଆପଣଙ୍କର ପାଖାପାଖି 20ରୁ 30 ଭିତରେ ରହିବେ ଆର୍ଟିଷ୍ଟ। ଆଉ କର୍ମଚାରୀ ସବୁ ରହିଛନ୍ତି। ଆଉ ହେଇକି ଟୋଟାଲ୍ 130-35 ହେଇଯିବେ। ଆଉ ସବୁ ମୋର ନିଜ ଏରିଆରେ, ମୋ ମାନେ ମୋ ବାଉଣ୍ଡ୍ରି ଭିତରେ ମୁଁ ସବୁ ସମସ୍ତଙ୍କୁ ଯେଉଁ ରହିବା ପାଇଁ ସ୍ଥାପନା କରିଛି। ମେସ୍ ବି ସେଇଥିରେ ହେଉଛି। ସବୁକିଛି ମୋହରି ଘର ଭିତରେ ମୋର ଚାଲିଛି।
ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ, ସେ କାହିଁକି ଯାତ୍ରା ବନଦୁର୍ଗା ଦେଖିବା ପାଇଁ ଆସିବେ ଟେଣ୍ଟକୁ?
ଆଜ୍ଞା, ଏତିକି ମୁଁ କହିବି, ଅନ୍ୟ ଯାତ୍ରା ପାର୍ଟିରେ ଯେମିତି ନେକେଟ କଳାକାରମାନେ ସବୁ ପ୍ରଦର୍ଶନ କରୁଛନ୍ତି, ଯାହାକି ବାପାଙ୍କ ସାଥିରେ ଝିଅଟି ଆସିପାରୁନାହିଁ କି ପୁଅଟି ଆସିପାରୁନି, ଏଠି ସବୁଥିରେ ସମସ୍ତେ ଆସିକି ଉପଭୋଗ କରିପାରିବେ। ଯାହାକି ଆମ ସେସବୁର ଜିନିଷ କୌଣସି ନାହିଁ। କିଛି ପାରିବାରିକ ଶିକ୍ଷଣ ଦେଇକି ମୁଁ କରାଉଛି।
ମୋଟାମୋଟି ଆମ କହିବାକୁ ଗଲେ ଯାତ୍ରାକୁ ଶିକ୍ଷଣୀୟ ଜିନିଷ କିଛି ନେଉଛି ନାଟକରେ, ଯାହାଫଳରେ ଦର୍ଶକମାନେ ଆସିବେ ପ୍ୟାଣ୍ଡେଲକୁ। ଆଉ ମୁଁ ମଧ୍ୟ କହିବି ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକଙ୍କୁ, ସେମାନେ ମଧ୍ୟ ଆସନ୍ତୁ ଯାତ୍ରା ବନଦୁର୍ଗା ଗଣନାଟ୍ୟ କ୍ୟାମ୍ପକୁ। ମନୋରଞ୍ଜନ ଭରପୁର ଖୋରାକ ରହିଛି। ଯେତିକ ବି ନାଟକ ଏଠି ଅଛି ସମ୍ପୂର୍ଣ୍ଣ ପାରିବାରିକ ରହୁଛି। ଏଥିରେ କୌଣସି ଯେ ଦର୍ଶକ ନିରାଶ ହେଇଯିବେ ନାହିଁ। ହଲ୍ରୁ ବାହାରିଲା ମାତ୍ରେ ସମସ୍ତେ ଖୁସି ହେଇଯିବେ, କହିବେ ନା ନାଟକ ଭଳି ନାଟକ ହେଇଛି। ଯାଉ ଧନ୍ୟବାଦ ଦେବି ସୋମନାଥ ବାବୁଙ୍କୁ, ସେ ଆମ ସହିତ ଓଡ଼ିଆ ଯାତ୍ରା କଥା ପରିବାରକୁ ଟାଇମ୍ ଦେଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.